ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆପଣମାନଙ୍କ ସାଇଡ଼ରେ କେମିତି ବର୍ଷା ହେଇଛି? ଆମ ସାଇଡ଼ରେ ତ ପୁରା ବର୍ଷା ହେଇକି ପୁରା ମାନେ କ'ଣ ହେଇଛି, ବନ୍ୟା ହେଇଯାଏ। ଆପଣମାନେ ଦେଖିପାରୁଛନ୍ତି ଆମ ଏପଟର ଲୋକେସନ୍ ବର୍ଷାରେ କେମିତି ହେଇଛି। ପୁରା ସବୁଆଡ଼େ ବନ୍ୟା ହିଁ ବନ୍ୟା। ବନ୍ଧ, ହିଡ଼, ଜଙ୍ଗଲ, ଜମି, ବିଲ ସବୁଆଡ଼େ ପୁରା ପାଣି ହିଁ ଭର୍ତ୍ତି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି। ଏପଟେ ରୁହ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ପାଣି ବହୁଛି। ପାଣିରେ ପୁରା ହିଡ଼ ଗୁଡ଼ାକୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ତା ଉପରେ ପାଣି ଭାସି ଯାଉଛି। ରାତିରେ ବୋଧ ହୁଏ ୟାଠୁ ବି ବହୁତ ଜୋରରେ ପାଣି ବହୁଥିଲା। ହିଡ଼ ଗୁଡ଼ା ଭାଙ୍ଗି ଦେଇକି ତା ଉପରେ ଚାଲି ଯାଇଛି। ଦେଖନ୍ତୁ, ଭାଙ୍ଗି ଯାଇକି କେତେ ଜୋରରେ ପାଣି ବହୁଛି। ଦେଖିପାରୁଛନ୍ତି, ଏଇଠି ଗୋଟେ ଭାଇ ଜଣକ ଜାଲ ଉଡ଼ଉଛନ୍ତି ମାଛ ଧରିବା ପାଇଁ। ଉପର ଆଡ଼ୁ କେତେ ଜୋରରେ ପାଣି ଆସୁଛି ଆପଣମାନେ ଦେଖିପାରୁଥିବେ। ପୁରା ପୁରା ଫୁଲ ଫୁଲ ପାଣି। ବହୁତ ବଡ଼ ଜାଲଟା ଏଇଟା। ଆଉ ଇଏ ଏଇଠି ଜାଲ ବସେଇ ଦଉଛି, ମାଛ ପଡ଼ିବେ। କ'ଣଟା ଖସିଗଲା ତାର ସୂତାଟା ଭାସିଗଲା। ଉପର ଆଡ଼ୁ ଯେତିକି ବି ପାଣି ଆସିବ, ସବୁ ଏଇ ବାଟ ଦେଇକି ଯିବ। ଆଉ ଯେତିକି ବି ଉପର ଆଡ଼ୁ ମାଛ ଆସିବେ, ସବୁ ଏଇ ଜାଲରେ ପଡ଼ିବେ। ସେଇଥିପାଇଁ ଇଏ ପୁରା ସେଣ୍ଟର ଜାଗା ଦେଖିକି ଇଏ ଏଇଠି ଜାଲ ଅଡ଼େଇ ଦେଇଛି। ଏଇଟା ଛୋଟ ଛୋଟ ଜାଲ ଦୁଇଟା ଏଇଠି ଅଡ଼ା ହେଇଛି। ଏଇଠି ଗୋଟେ ବି ମାଛ ପଡ଼ିନାହାନ୍ତି ବୋଧେ। ବର୍ଷାଟା ରାତିରେ ହେଲା ନା, ରାତିରେ ହିଁ ମାଛ ପଡ଼ିଲେ ବହୁତ। ଏଇଠି ପୋଖରୀଟିଏ ଥିଲା, ବାଟ ଦିଶୁନି, ବର୍ଷାରେ ବୁଡ଼ି ଯାଇଛି। ଆଉ ଏଇଟା ହେଉଛି ସଡ଼କ। ସଡ଼କରେ କିଛି ଲୋକ ଛିଡ଼ା ହେଇକି ଦେଖୁଛନ୍ତି ପାଣିକୁ, ଆଉ କିଛି ଲୋକ ତଳେ ପାଣିରେ ଓହ୍ଲେଇଛନ୍ତି ମାଛ ଧରିବା ପାଇଁ ଚାରିଗୁଡ଼ିଆ ଜାଲ ଧରିକି। ଦେଖନ୍ତୁ, ପାଣିକୁ ଓହ୍ଲେଇଛନ୍ତି କିଛି ଲୋକ, ଚାରିଗୁଡ଼ିଆ ଜାଲ ବିଛେଇଛନ୍ତି, ଚୁନା ମାଛ ଧରୁଛନ୍ତି। ଆଉ କିଛି ଲୋକ ଉପରେ ଅଛନ୍ତି, ଉପରେ ଥାଇକି ସେମାନେ ଦେଖୁଛନ୍ତି କେମିତି ମାଛ ଧରୁଛନ୍ତି। ଆଉ ଏପଟେ ଦେଖନ୍ତୁ, କିଛି ଲୋକ ଜାଲ ଧରିକି ଛିଡ଼ା ହେଇଛନ୍ତି। ଏଇଟା ଗୋଟେ ଭାଇ ଉଠଉଛି। ଏଇଠୁ ମାଛ ଦେଖାଯାଉନାହାନ୍ତି କେତେ ପଡ଼ିଛନ୍ତି, ବାଟ ପଡ଼ୁଛନ୍ତି। ସେତେବେଳେ ମୁଁ ଦେଖିଥିଲି, କ୍ୟାମେରାରେ ସେମିତି ଆସୁନାହାନ୍ତି ଚୁନା ମାଛ ନା। ଏଇଟା ହେଉଛି ଆମ ଘର ତଳ ବିଲ, ଯେଉଁଠିକି ମୁଁ ଡେଲି ରିଲ୍ସ ଭିଡ଼ିଓ ବନେଇବା ପାଇଁ ଆସୁଥିଲି। ଆପଣମାନେ ଦେଖିଥିବେ, ଏଇ ଜାଗାରେ ମୁଁ ଡେଲି ରିଲ୍ସ ଭିଡ଼ିଓ ବନାଉଥିଲି। ଆଉ ଦେଖନ୍ତୁ, ବର୍ଷା ଯୋଗୁରୁ କେମିତି ଅବସ୍ଥା ହେଇଛି। ବନ୍ଧକୁ ଲାଗିକି ଅଛି କିନ୍ତୁ ଏଇଟା ବିଲ ଗୁଡ଼ାକ, କିନ୍ତୁ ଅବସ୍ଥା ଖରାପ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନ୍ଧ ହିଡ଼କୁ ଆସିଛି। ବନ୍ଧ ହିଡ଼ ଉପରେ ଛିଡ଼ା ହେଇଛି। ଆସିକି ଏପଟର ଲୋକେସନ୍ ଦେଖିବା ପାଇଁ ଆସିଛି। ଏପଟୁ ବନ୍ଧ ପାଣି କେମିତି ଦିଶୁଛି, ସେଇଟା ଦେଖିବା ପାଇଁ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛରେ କେମିତି ଦିଶୁଛି ବନ୍ଧ ପାଣି। ଆଉ ସେପଟ ଦେଖ, ପୁରା ଫୁଲ ହେଇଯାଇଛି ପାଣିରେ। ଆଉ ଆର ସାଇଡ଼ର ତ କିଛି ଦିଶୁନି। ମାନେ ଦେଖନ୍ତୁ, ସେପଟେ ଅଛି ତ ପୁରା ଫୁଲ ହେଇଯାଇଛି ପାଣି। ପୁଣି ମେଘୁଆ ଉଠେଇ ଆଣୁଛି। ଟିକେ ସମୟ ପାଇଁ ଛାଡ଼ି ଯାଇଥିଲା, ଆହୁରି ପୁଣି ମେଘୁଆ ଉଠେଇ ଆସୁଛି। ଆପଣମାନେ ଆକାଶକୁ ଦେଖିପାରୁଛନ୍ତି, କେମିତି ନୀଳ ନୀଳ ଦିଶୁଛି। ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ଆମେ ବନ୍ଧ ହିଡ଼ ଉପରକୁ ଆସିଥିଲୁ, ବନ୍ଧ ଉପରୁ ପାଣି ଦେଖିବା ପାଇଁ, କେତେ ଫୁଲ ହେଇଛି, କେମିତି ଦିଶୁଛି, ସେଇଥିପାଇଁ ଆମେ ଏପଟକୁ ଦେଖିବା ପାଇଁ ଆସିଥିଲୁ। ଆଉ ଏବେ ଆମେ ଘରକୁ ଫେରିଯିବୁ, କାରଣ ଘରେ ଲୁଗା ଶୁଖା ହେଇଛି। ଟିକେ ସମୟ ପାଇଁ ବର୍ଷା ଛାଡ଼ି ଯାଇଥିଲା ତ କାଲିର ଅଦା ଲୁଗା ଥିଲା, ସେଇଗୁଡ଼ା ମୁଁ ଶୁଖେଇ ଦେଇକି ଆସିଛି। ଏବେ ତ ପୁଣି ଥରେ ମେଘ ଉଠଉଛି, ଏବେ ଆମକୁ ଯିବାକୁ ପଡ଼ିବ, ନହେଲେ ଆମେ ବି ଭିଜି ଯିବା। ଛତା ବି ଆଣିନି, କାରଣ ଟିକେ ପୁରା ସଫା କରିଦେଇଥିଲା। ପଳେଇବା, ନହେଲେ ଆମେ ବି ଭିଜିଯିବ, ମୋବାଇଲ ଭିଜିଯିବ, ପୁଣି ଘରର ଲୁଗା ସବୁ ଭିଜିଯିବ। ସେଇଥିପାଇଁ ଏବେ ଆମେ ଘରକୁ ଫେରି ଯାଉଛୁ। ଆଉ ଏଇଟା ହେଉଛି ବନ୍ଧ ତଳ। ଏପଟେ ସେମିତି ବେଶୀ ପାଣି ନାହିଁ, କାରଣ ପାଣିଟା ସେଇ ଆର ସାଇଡ଼୍ ଦେଇକି ଯାଉଛି, ଆଉ ଏଇ ସାଇଡ଼୍ ଦେଇକି ଯାଉଛି, ଆଉ ଗୋଟେ ଆର ସାଇଡ଼୍ ଦେଇକି ଯାଉଛି। ଆଉ ବନ୍ଧ ତଳଟା ସେମିତି ଅଛି, କିନ୍ତୁ ଭିଉଟା ବହୁତ ସୁନ୍ଦର ଆସୁଛି ତଳର ବି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବନ୍ଧ ତଳର ଭିଉ ବି। ଏପଟେ ବିଲ ଅଛି, ତଳା ପକେଇଛନ୍ତି, ଆଉ କିଛି ଦିନ ପରେ ରୁଆ ହବ। ପୁରା ନ୍ୟାଚୁରାଲ ବ୍ୟୁଟି ଲାଗୁଛି ଏବେ।
ଆମେ ବର୍ତ୍ତମାନ ଘରକୁ ଫେରି ଆସିଲୁ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଦେଖନ୍ତୁ, ଆମ ଘର ପାଖରୁ କେମିତି ପାଣି ଜମି ଯାଇଛି ଦେଖନ୍ତୁ। ଆଉ ହଁ, ଏଇଟା କ'ଣ ଆଉ ଗାଁ ଲୋକଙ୍କର ଏଇଟା ହେଉଛି ଜାଗା। ତାଙ୍କ ଜାଗାରେ ଏଇଟା ବିଲ ବନେଇବେ ବୋଧେ। ପୁରା ହିଡ଼ ପକେଇ ଦେଇଛନ୍ତି, ସେଇଥିପାଇଁ ଏତେ ପାଣି ରହିଛି। ନହେଲେ ଏତେ ପାଣି ରହିନଥାନ୍ତା, ଟିକେ ଅହରି ଯାଇଥାନ୍ତା। କିନ୍ତୁ ହିଡ଼ ପକେଇ ଦେଇଛନ୍ତି, ସେଇଥିପାଇଁ ପୁରା ଫୁଲ୍ ହେଇକି ପାଣି ଅଛି। ଆଉ ସେପଟେ ପୁରା ଟିକେ ଦୂରକୁ ଦେଖାଯାଉଛି, ସେଇଟା ବନ୍ଧ। ଆମ ଘର ପାଖରେ ହିଁ ପୁରା ବନ୍ଧଟା ଅଛି। ଏବେ ବନ୍ୟା ଯୋଗୁରୁ ପୁରା ପାଣି ଫୁଲ୍ ହେଇଯାଇଛି। ଦୁହ ପଟୁ ଟିକେ ଦେଖେଇ ଦିଏ କେମିତି ଦିଶୁଛି। ତ ଦେଖନ୍ତୁ, ପୁରା ଘର ପାଖରୁ ଦେଇକିରି ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏପଟେ ଆମ ଘର କାମ ଚାଲିଛି। ଏଇ ସେମାନେ ହେଉଛନ୍ତି ମୋ ହଜବେଣ୍ଡଙ୍କ ବଡ଼ ଭାଇ, ମୋ ଦେଢ଼ଶୁର। ଆଉ ତାଙ୍କ ଏବେ ଘର କାମ ଚାଲିଛି। 4-5 ଦିନ ହେବ ଘର କାମ ଚାଲିଥିଲା। ତା ମଝିରେ ବର୍ଷା ଆସିଗଲା ଆଉ ବର୍ଷାରେ ଟିକେ ଗଡ଼ବଡ଼ ହେଇଯାଇଛି। ଏବେ କାମ ବନ୍ଦ ହେଇଯାଇଛି। ଆଉ ସେମାନେ ଦୁଇ ଜଣ ଲାଗି ପଡ଼ିଛନ୍ତି କାମ କରିବା ପାଇଁ। ଉପରେ ଦେଖିପାରୁଥିବେ।
ଇଆଡ଼େ କାମ ଚାଲିଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.